ରାଜନଗର ବନଖଣ୍ଡ ଅଧୀନରେ ଥିବା ଧାମରାଠାରୁ ଦେବୀ ମୁହାଣ ଏବଂ ଭିତରକନିକା ଭିତରେ ଥିବା ନଦୀନାଳଗୁଡ଼ିକରେ ଆଜିଠାରୁ 3 ଦିନ ଧରି ଡ଼ଲଫିନ୍ ଗଣନା ଚାଲିବ। 5ଟି ରେଞ୍ଜ ପାଇଁ 9ଟି ଟିମ୍ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ 4 ଜଣଙ୍କୁ ନିୟୋଜିତ କରାଯାଇଛି। ଗହିରମଥା ରେଞ୍ଜରେ ସର୍ବାଧିକ 3ଟି ଟିମ୍ ଡ଼ଲଫିନ୍ ଗଣୁଥିବା ବେଳେ ମହାକାଳପଡ଼ା ଏବଂ କନିକା ରେଞ୍ଜରେ ଗୋଟିଏ ଗୋଟିଏ ଟିମ୍, ରାଜନଗର ଏବଂ କୁଜଙ୍ଗ ରେଞ୍ଜରେ 2ଟି ଲେଖାଏଁ ଟିମ୍ ଗଣନା କରୁଛନ୍ତି। ଗଣନା ପ୍ରକ୍ରିୟାରେ ବାଇନାକୁଲର, GPS, camera, handycam ପ୍ରଭୃତି ବ୍ୟବହାର କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ଯାଏଁ ଗଣନା କାର୍ଯ୍ୟ ଚାଲିବ। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗଙ୍କର ନିର୍ଦ୍ଦେଶ କ୍ରମେ 2015 ମସିହାରୁ ଏହି ଡ଼ଲଫିନ୍ ଗଣନା ଚାଲିଛି। ଗତବର୍ଷ ରାଜନଗର ବନଖଣ୍ଡ ଅଧୀନରେ 500ରୁ ଉର୍ଦ୍ଧ୍ୱ ଡ଼ଲଫିନ୍ ଆକଳନ କରାଯାଇଥିଲା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ରେକର୍ଡ ସଂଖ୍ୟକ ଡ଼ଲଫିନ୍ ଦେଖାଯିବା ବନ ବିଭାଗ ଆଶା ରଖିଛି।
ପ୍ରାୟ ଆମର 9ଟା ଟିମ୍ ଆମେ କରିଛୁ। 9ଟା ଟିମ୍, ପ୍ରତି ଟିମ୍ରେ 3ରୁ 4 ଜଣ ଆମର ଷ୍ଟାଫ୍ ଅଛନ୍ତି। ତାପରେ ତାଙ୍କୁ ସବୁ ଇକ୍ୱିପମେଣ୍ଟସ୍ ବଗେରା, ବାଇନୋକୁଲର ହଉ, ତାପରେ ଯେଉଁଠି ପସିବଲ୍ କ୍ୟାମେରା ହଉ। ପ୍ରାୟ ଆମର ଗହିରମଥା ପ୍ରାୟ ଆମେ ପୁରା ମାନେ ଧାମରା ରିଭର ଠାରୁ ଆମର ଦେବୀ ରିଭର ପର୍ଯ୍ୟନ୍ତ ଆମର ପୁରା ସମୁଦ୍ର କୂଳରେ, ମାନେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସମୁଦ୍ର କୂଳରେ ପୁରା କୂଳ ଏରିଆ ଆମେ କଭର କରିବୁ। ତାପରେ ବ୍ରାହ୍ମଣୀ ନଦୀ, ଧାମରା ନଦୀ, ତାପରେ ହଂସିନା ନଈ, ଇଏ ସବୁ ଆମେ ଯେଉଁଠି ଯେଉଁଠି ପ୍ରାୟ ପାଷ୍ଟରେ ଡ଼ଲଫିନ୍ ସାଇଟିଂ ହେଇଛି, ସବୁ ଏରିଆ ଆମେ ଚେଷ୍ଟା କରିବୁ ଏ ସେନ୍ସସ୍ରେ କଭର କରିବା ପାଇଁ।